ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ତ ଓଡ଼ିଆର ନୂଆ ମୁଭି କିସମିସ୍ର ଟ୍ରେଲର ହେବାକୁ ଯାଉଛି ରିଲିଜ୍। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦେବି କିସମିସ୍ର କେବେ ଟ୍ରେଲର ରିଲିଜ୍ ହେବ ଆଣ୍ଡ କିସମିସ୍ ମୁଭିଟି କେବେ ରିଲିଜ୍ ହେବାକୁ ଯାଉଛି। ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ନୂଆରେ ଆସିଛନ୍ତି ଆମ ଚ୍ୟାନେଲକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓଟି। ତ କିସମିସ୍ ଗୋଟିଏ romantic thriller and love story movie ହେବାକୁ ଯାଉଛି। ତ ଏହି ମୁଭିଟିର ପ୍ରଡକ୍ସନ୍ କରିଛନ୍ତି ଝିଲ୍ଲି ମୋସନ୍ ପୋଷ୍ଟର। ତ ରିସେଣ୍ଟଲି ଏହି ମୁଭିର ଗୋଟିଏ ପୋଷ୍ଟର ଜାରି କରାଯାଇଛି ଆଣ୍ଡ ଏହି ମୁଭିଟି ଯାହାକି ରିସେଣ୍ଟଲି ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଛି ଆଣ୍ଡ ତା'ର ଟ୍ରେଲରଟି ଯାହାକି ରିଲିଜ୍ ହେବାକୁ ଯାଉଛି 11 ତାରିଖ ଦିନ। ତ କିସମିସରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଆପଣମାନଙ୍କ ଫେଭରେଟ୍ ଆଣ୍ଡ କ୍ୟୁଟି ଅଭିନେତ୍ରୀ କହିବାକୁ ଗଲେ ଶିବାନୀ ସଙ୍ଗୀତା ଏବଂ ସ୍ୱରାଜ ବାରିକ। ଏବଂ ଏହି ମୁଭିର ଡାଇରେକ୍ଟର ଅଛନ୍ତି ଆପଣମାନଙ୍କର ଫେଭରେଟ୍ ଡାଇରେକ୍ଟର ସୁଶାନ୍ତ ମଣି ଏବଂ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର, ଯାହାକି ଏହି ମୁଭିର ପ୍ରଡକ୍ସନ୍ କରିଛନ୍ତି ନିଜେ ଝିଲ୍ଲି ମୋସନ୍ ପୋଷ୍ଟର। ତ ବହୁତ ଶୀଘ୍ର ଏହି ମୁଭିର ଟ୍ରେଲର ରିଲିଜ୍ ହେବାକୁ ଯାଉଛି, ଯାହାକି 11 ତାରିଖ ଦିନ ହିଁ ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ଏହି ମୁଭିର ଟ୍ରେଲର ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ଟ୍ରେଲର 11 ତାରିଖ ଦିନ ରିଲିଜ୍ ହେବ ଆଣ୍ଡ ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି ଗଣେଶ ଚତୁର୍ଥୀ ଦିନ। ତ ବହୁତ ହି ଏକ୍ସାଇଟିଂ ଲାଗୁଛି ଯେ ଗଣେଶ ଚତୁର୍ଥୀ ଦିନ ଦୁଇଟି ମୁଭି ସ୍ୱରାଜ ବାରିକଙ୍କ ରିଲିଜ୍ ହେବାକୁ ଯାଉଛି, ଯାହାକି ଓଏ ଅଞ୍ଜଲି ଏବଂ ଏଇ ମୁଭିଟି ଯାହାକି କିସମିସ୍ ମୁଭିଟି ରିଲିଜ୍ ହେବାକୁ ଯାଉଛି। ତ ଦେଖିବାର ବାକି ରହିଲା ବାଜି କିଏ ମାରୁଛି। ତ ଆପଣମାନେ ନିଶ୍ଚୟ ଲେଖନ୍ତୁ ଯେ କିସମିସ୍ ବାଜି ମାରିବ ୟା ଓଏ ଅଞ୍ଜଲି। ତ ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇଁ E2I ଅଫିସିଆଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।